ଗୋଟିଏ ଦିନ ପରେ ରାଜ୍ୟସଭା ପାଇଁ ଭୋଟ ପଡ଼ିବ ଏବଂ ଆଜି ବିଧାୟକ ଦଳ ବୈଠକ ପରେ ପାରାଦୀପ ଗସ୍ତରେ ଯାଉଛନ୍ତି ସମସ୍ତ ବିଧାୟକ ଏବଂ ମନ୍ତ୍ରୀ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ବିଜେପିର ବିଧାୟକ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ପାରାଦୀପ ଗସ୍ତରେ ଯାଉଛନ୍ତି ଏବଂ ଯାହା ଦଳର ରଣନୀତି ରହିଛି ଯେ ଭୋଟ ପର୍ଯ୍ୟନ୍ତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ପାରାଦୀପରେ ରହିବେ ଏବଂ ମତଦାନ ଯେହେତୁ ସୋମବାର ରହିଛି, ସୋମବାର ଦିନ ସେମାନେ ପାରାଦୀପରୁ ସିଧାସଳଖ ବିଧାନସଭାରେ ପହଞ୍ଚିବେ। ଆମ ସହିତ ବିଧାୟକମାନେ ମଧ୍ୟ ଅଛନ୍ତି ଯେ କେତେ ଉତ୍ସାହ ରହିଛି, ପ୍ରଥମ ଥର ରାଜ୍ୟସଭାରେ ଆପଣ ମତଦାନ ସାବ୍ୟସ୍ତ କରିବେ, କେତେ ଉତ୍ସାହ ରହିଛି?
ପ୍ରଥମ ଥର ପାଇଁ ଭୋଟ ଦେବୁ ଆମେ, ସେଥିରେ ନିଶ୍ଚିତ ଭାବରେ ପ୍ରଥମ ଥର ଯେହେତୁ କି ରାଜ୍ୟସଭା ପାଇଁ ଦେବୁ, ନିଶ୍ଚିତ ଭାବରେ ଖୁସିରେ ଅଛୁ।
ଯେ ଆଜି ମଧ୍ୟ ବିଧାୟକ ଦଳ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା ବିଶେଷ ଭାବେ ଏବଂ କେଉଁ କେଉଁମାନେ ପାରାଦୀପ ଯାଉଛନ୍ତି?
ନା ଦେଖନ୍ତୁ, ବିଧାୟକ ଦଳ ବୈଠକ ତ ହେଇଥିଲା, ଆମର ଦଳର ନୀତି ଯାହା ନିର୍ଦ୍ଧାରଣ ବୈଠକ ମୁଖିଆ ବସିଥିଲେ, ଯାହା ଦଳ ଭିତରେ ଦଳର ଆଭ୍ୟନ୍ତରୀଣ କଥା, ଆଉ କ'ଣ।
ଯେ ପାରାଦୀପରେ କାହିଁକି ଯେଉଁ କୁହାଯାଉଛି ଯେ କଂଗ୍ରେସ ଏବଂ ବିଜେଡି ସେମାନେ କ୍ରସ୍ ଭୋଟିଂର ଭୟ ଗାଳିଲା, ସେଥିପାଇଁ ସେମାନେ ବିଧାୟକମାନଙ୍କୁ ବେଙ୍ଗଲୁରୁ ନେଲେ, ଏବେ ବିଜେପି କାହିଁକି ପାରାଦୀପ ନେଉଛି?
ସେମିତି କିଛି ନାହିଁ, ଏମିତି ଗୋଟେ ସମୟ ତ ଯେହେତୁ ବିଧାନସଭା ନାହିଁ, ଶନିବାର ରବିବାର, ତେଣୁ ଏମିତି ଆରାମସେ ଯାଉଛୁ, ଗୋଟେ ବୁଲାବୁଲି କରି ଆସିବୁ, ଆଉ କ'ଣ।
ନିହାତି ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ସମସ୍ତ ଯେଉଁମାନେ ବିଜେପିର ବିଧାୟକ ଏବଂ ମନ୍ତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ଯେଉଁମାନେ ବିଶେଷ କରିକି ପ୍ରଥମ ଥର ମଧ୍ୟ ବିଧାୟକ ରହିଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ଉତ୍ସାହ ରହିଛି ପ୍ରଥମ ଥର ପାଇଁ ରାଜ୍ୟସଭା ଭୋଟରେ ଆପଣ ସାମିଲ ହେବେ, କେତେ ଉତ୍ସାହ ରହିଛି?
ଯେହେତୁ ରାଜ୍ୟସଭା ଭୋଟରେ ସାମିଲ ହେବାକୁ ଯାଉଛୁ, ସେଇ ପ୍ରକ୍ରିୟା 16 ତାରିଖ, ସେଇଟା ବହୁତ ଉତ୍ସାହଜନକ ନିହାତି ଭାବରେ ପ୍ରଥମ ଏକ୍ସପିରିଏନ୍ସ।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ପାଖାପାଖି 58 ଜଣ ବିଧାୟକ ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁଥିପାଇଁ ସମସ୍ତ ମନରେ ଉତ୍ସାହ ରହିଛି। ଏବଂ ଏ ଚିତ୍ର ଦେଖୁଥିବେ ଯେ ପ୍ରକାଶ ସେଠୀ ଏବଂ ଦୁର୍ଗାଚରଣ ମଧ୍ୟ ଯାଉଛନ୍ତି। ଆଜ୍ଞା, କେତେ ଉତ୍ସାହ ରହିଛି ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରିବେ ଏବଂ ପାରାଦୀପରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ପାରାଦୀପ?
ପାରାଦୀପ ଆମେ ଯାଉଛୁ ପ୍ରଶିକ୍ଷଣ ପାଇଁ, ୱାର୍କସପ୍ ପାଇଁ, କିପରି ଭୋଟ ଦିଆହେବ ଆଉ ତା ସହିତ ମଧ୍ୟ ଟାଇମ୍ର ତାର ସିଡ୍ୟୁଲ୍ ମଧ୍ୟ କରାଯିବ ଆଉ ଗ୍ରୁପ୍ ମଧ୍ୟ କରାଯିବ, କିଏ କାହାକୁ ଭୋଟ ଦେବେ। ଯାଇକି ଆମର ତିନୋଟି ପ୍ରାର୍ଥୀ ଦିଆଯାଇଛି, ପ୍ରାୟୋରିଟି 1000, 1 ନମ୍ବର କାହାକୁ, 2 ନମ୍ବର, 3 ନମ୍ବର, ସେ ହିସାବରେ ପ୍ରଶିକ୍ଷଣ ହେବ।
ଆସନ୍ତାକାଲି ପାରାଦୀପରେ କ'ଣ କାର୍ଯ୍ୟକ୍ରମ ସବୁ କ'ଣ ରହିବ?
ଟ୍ରେନିଂ ସବୁ ରହିବ, ୱାର୍କସପ୍ ରହିବ। ଆମର ଦିଲ୍ଲୀରୁ ଆସିଛନ୍ତି ପ୍ରଶିକ୍ଷଣ ଦେବା ପାଇଁ, କିପରି ଭୋଟ ଦିଆହେବ, ତା ସହିତ ମଧ୍ୟ ସମୟ କେଉଁ ସମୟରେ ଦିଆହେବ ଆଉ କାହାକୁ କାହାକୁ ପ୍ରାୟୋରିଟି ଗ୍ରୁପ୍ କରାଯିବ, ସେ ଗ୍ରୁପ୍ ମାଧ୍ୟମରେ କିଏ କାହାକୁ ଭୋଟ ଦେବ ସେ ଉପରେ।
ତେବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଯେଉଁ ବସ୍ ଗୁଡ଼ିକ ରହିଛି, ବସ୍ ଗୁଡ଼ିକର ବ୍ୟବସ୍ଥା କରାଯାଇଛି ଏବଂ ଏ ବସ୍ ମାଧ୍ୟମରେ ବିଜେପି କାର୍ଯ୍ୟାଳୟରୁ ନେତାମାନେ ବାହାରି ବର୍ତ୍ତମାନ ପାରାଦୀପ ଅଭିମୁଖେ ଯାଉଛନ୍ତି। ଏବଂ ପାରାଦୀପରେ ଯାହା ଦଳ ରଣନୀତି କରିଛି ଯେ ପାଖାପାଖି ଯେଉଁ ଯେହେତୁ ସୋମବାର ଦିନ ଭୋଟ ରହିଛି ଏବଂ ଭୋଟ ପର୍ଯ୍ୟନ୍ତ ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି ଏବଂ ମନ୍ତ୍ରୀମାନେ ରହିଛନ୍ତି ସେମାନେ ପାରାଦୀପରେ ରହିବେ ଏବଂ ଇଏ ଦଳର ଏକ ପ୍ରକାର ରଣନୀତି ବୋଲି ଆମେ କହିପାରିବା ଯେ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ମନ୍ତ୍ରୀ ରହିଛନ୍ତି। ସାର୍, ରାଜ୍ୟସଭାକୁ ନେଇକି କ'ଣ ଉତ୍ସାହ ଆଉ ଇଏ ରଣନୀତି ପଛରେ କ'ଣ କାରଣ ସାର୍, ପାରାଦୀପ ରଣନୀତି କ'ଣ ପାଇଁ? ଇଏ ଚିତ୍ର ଦେଖୁଥିବେ ଯେ ମନ୍ତ୍ରୀ ବିଧାୟକ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିକି ଏବଂ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିଛି ଯେ ଏବଂ ସାର୍ କେତେ ଉତ୍ସାହ ଯେ ରାଜ୍ୟସଭା ନିର୍ବାଚନରେ ପ୍ରଥମ ଥର ପାଇଁ ସାମିଲ ହେବେ, ଭୋଟ ଦେବେ?
ରାଜ୍ୟସଭା ନିର୍ବାଚନରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପୁରା 3ରୁ 3 ଆସନ ଜିତିବ, ସେଥିପାଇଁ କୌଣସି ପ୍ରକାର
ପାରାଦୀପ ରଣନୀତି କ'ଣ ସାର୍? ପାରାଦୀପ ଇଏ ଚିତ୍ର ଯେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ବର୍ତ୍ତମାନ ଯାଉଛନ୍ତି। ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ପାରାଦୀପରେ ଏଇ ଯେଉଁ ବ୍ୟବସ୍ଥା ଇଏ କ'ଣ ରଣନୀତି ପଛରେ କାରଣ କ'ଣ ସାର୍, ଆପଣ ଦାୟିତ୍ୱ ନେଇଛନ୍ତି?
ଚାଲ ଚାଲ ଚାଲ, ସେକେଣ୍ଡ ନା ଥାର୍ଡ?
ଇଏ ଚିତ୍ର ଦେଖୁଥିବେ ଯେ ଯଦିଓ ସମସ୍ତଙ୍କର ଉତ୍ସାହ ରହିଛି, କିନ୍ତୁ ଯେ ପ୍ରକୃତରେ କ'ଣ ରଣନୀତି ରହିଛି, କାହିଁକି ପାରାଦୀପରେ ଯାଇକି ବିଜେପିର ବିଧାୟକ ଏବଂ ମନ୍ତ୍ରୀମାନେ ରହିବେ, ତ ସେ ଷ୍ଟ୍ରାଟେଜି ନେଇକି ଯଦିଓ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ଇଏ ଚିତ୍ର ଦେଖୁଥିବେ ଯେ ସମସ୍ତ ବିଧାୟକମାନେ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ପାରାଦୀପ ଅଭିମୁଖେ ବାହାରୁଛନ୍ତି ଏବଂ ଯାହା ଦଳର ରଣନୀତି ରହିଛି ସେମାନେ ଭୋଟ ମତଦାନ ପର୍ଯ୍ୟନ୍ତ ପାରାଦୀପରେ ରହିବେ ଏବଂ ପାରାଦୀପରୁ ସିଧାସଳଖ ବିଧାନସଭାକୁ ଆସିବେ ଏବଂ ବିଧାନସଭାରେ ସୋମବାର ଦିନ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆସନ୍ତାକାଲି ମଧ୍ୟ ଦଳ ପକ୍ଷରୁ ଯାହା ରଣନୀତି କରାଯାଇଛି ଯେ ଯେଉଁମାନେ ମନ୍ତ୍ରୀ ଏବଂ ବିଧାୟକମାନେ ରହିଥିବେ ଏବଂ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ ଯେ ମତଦାନ କିଭଳି ଭାବେ କରିବେ ଏବଂ ଯେହେତୁ ରାଜ୍ୟସଭାରେ ଯେଉଁମାନେ ମତଦାନ କରିବେ ସେମାନେ କିଭଳି ତାଙ୍କର ମତଦାନ ସାବ୍ୟସ୍ତ କରିବେ, କେଉଁଠୁ ଫର୍ମ ମାରିବେ, କିଭଳି ଭାବେ ଭୋଟ ଦେବେ ଏବଂ ଇଏ ସମସ୍ତ ପ୍ରକ୍ରିୟା ବାବଦରେ ମଧ୍ୟ ଆସନ୍ତାକାଲି ତାଙ୍କର ମଧ୍ୟ ମତଦାନ, ଆସନ୍ତାକାଲି ସେମାନଙ୍କର ମଧ୍ୟ ପାରାଦୀପରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି ଏବଂ ଯିଏ ଅବଜର୍ଭର ରହିଛନ୍ତି, ଯିଏ ରାଜ୍ୟସଭାର ଅବଜର୍ଭର ରହିଛନ୍ତି ସେ ମଧ୍ୟ ଚନ୍ଦ୍ରଶେଖର, ସେ ମଧ୍ୟ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ମଧ୍ୟ ରହିବେ। ଇଏ ଦେଖୁଥିବେ ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ତା ସହିତ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ତମାମ ମନ୍ତ୍ରୀ ଏବଂ ବିଧାୟକମାନେ ସମସ୍ତେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବସ୍ ଯୋଗେ ବାହାରି ପାରାଦୀପ ଅଭିମୁଖେ ଯାଉଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେ ଉତ୍ସାହ ରହିଛି ପ୍ରଥମ ଥର ପାଇଁ ରାଜ୍ୟସଭା ସାମିଲ ହେବେ?
ସାର୍, କେତେ ଉତ୍ସାହ ରହିଛି?
ଦେଖୁଥିବେ ଯେ ବିଧାୟକ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ବାହାରୁଛନ୍ତି, ଯଦିଓ ଉତ୍ସାହ ଅଛି ଯେ ପ୍ରଥମ ଥର ପାଇଁ ସାମିଲ ହେବେ, କିଭଳି ଭାବେ ରାଜ୍ୟସଭାର ନିର୍ବାଚନ ସେ ପ୍ରକ୍ରିୟାକୁ ଜାଣିବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ବିଶେଷ କରିକି ଏ ପାରାଦୀପ ରଣନୀତି ପଛରେ କ'ଣ କାରଣ ତାକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ସାଧାରଣତଃ ଆମେ ଦେଖିଛନ୍ତି ଯେ ପ୍ରଥମେ କଂଗ୍ରେସ ପକ୍ଷରୁ ଏ ରିସର୍ଟ ପଲିଟିକ୍ସ ଆରମ୍ଭ ହୋଇଥିଲା ଯେ କଂଗ୍ରେସ କ୍ରସ୍ ଭୋଟିଂ ଭୟରେ ତାଙ୍କର ବିଧାୟକମାନଙ୍କୁ ବାଙ୍ଗାଲୋର ନେଇକି ରଖିଥିବା କଥା କୁହାଯାଉଥିଲା। ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଥିଲା ଯେ ଘୋଡ଼ା ବେପାର ଅଭିଯୋଗ ଅଣାଯାଉଥିଲେ। ବିଭୂତି ଜେନା ପରିବହନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ସାର୍, କେତେ ଉତ୍ସାହ ରହିଛି ରାଜ୍ୟସଭାକୁ ନେଇକି ଗୋଟିଏ ଦିନ ପରେ ଭୋଟ?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନଟି ଆସିଲେ କୌଣସି ରାଜନେତାର ମନଟା ଉଚ୍ଛନ୍ନ ରହେ। ତା ଦଳ କେମିତି ଯଶସ୍ୱୀ ହେଉ, ତାର ପ୍ରାର୍ଥୀମାନେ କେମିତି ବିଜୟୀ ହୁଅନ୍ତି, ସେଥିପାଇଁ ସବୁ ଚିନ୍ତିତ ରହନ୍ତି।
ଆସନ ବିଜେପିର ହବ ଏ କନଫିଡେନ୍ସ?
ନିଶ୍ଚିତ ଭାବେ, ନିଶ୍ଚିତ।
ଯେ ପାରାଦୀପ ରଣନୀତି ପଛରେ ସାର୍ କ'ଣ କାରଣ?
ସାର୍, ପାରାଦୀପରେ କ'ଣ କ'ଣ
ଏ ଚିତ୍ର ଦେଖୁଥିଲେ ଯେ ବିଭୂତି ଜେନା ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି ସେ ଏବେ ବି କନଫିଡେନ୍ସ ପ୍ରକାଶ କରୁଛନ୍ତି ଯେ ଚତୁର୍ଥ ଆସନ ବିଜେପି ଦଖଲ କରିବ। ତ ତା ପାଇଁ ଯେଉଁ ରଣନୀତି ତିଆରି ହେଇଛି, ଦଳ ଯେଉଁ ରଣନୀତି ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ଆଜି ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ସେ ନେଇକି ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ରହିଥିଲେ। ବିଧାୟକ ଦଳ ବୈଠକରେ ମଧ୍ୟ ଏ ନେଇକି ଆଲୋଚନା ହେଇଥିଲା ଏବଂ ଏ ନିଷ୍ପତ୍ତି ନିଆଯାଇଥିଲା ଯେ ବିଜେପି ବିଧାୟକ ଦଳ ବୈଠକରେ ଯେଉଁ ପ୍ରଥମେ ରାଜ୍ୟସଭାର ସମୟ ନେଇକି ଆଲୋଚନା ହେଇଥିଲା ଯେ ବିଧାୟକମାନେ କେତେବେଳେ ପହଞ୍ଚିବେ ବିଧାନସଭାରେ ଏବଂ ତାପରେ ଏକଥା ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ବିଜେପି ବିଧାୟକ ଦଳ ବୈଠକ ପରେ ମକପୋଲ ହେବ, ସମସ୍ତ ବିଧାୟକମାନେ ବିଧାନସଭାରେ ମକପୋଲରେ ସାମିଲ ହେବେ ଏବଂ ମକପୋଲ ସରିବା ପରେ ବିଧାୟକମାନେ ପାରାଦୀପ ଅଭିମୁଖେ ବାହାରିବେ ଏବଂ ଯେଉଁ ତମାମ ବିଧାୟକ ଏବଂ ମନ୍ତ୍ରୀମାନେ ରହିଛନ୍ତି ସେମାନେ ପାରାଦୀପ ଅଭିମୁଖେ ବାହାରୁଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କର ମଧ୍ୟ ଗୋଟେ ତାଲିମ ରହିଛି ଯେ କିଭଳି ଭାବେ ରାଜ୍ୟସଭାରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ମତଦାନ ସାବ୍ୟସ୍ତ କରିବା ପାଇଁ ଆସନ୍ତାକାଲି ତାଲିମ ପରେ ସୋମବାର ଦିନ ସିଧାସଳଖ ଏଇ ବସ୍ ଯୋଗେ ପାରାଦୀପରୁ ସେମାନେ ବିଧାନସଭାରେ ପହଞ୍ଚିବେ ଏବଂ ବିଧାନସଭାରେ ପହଞ୍ଚିକି ମଧ୍ୟ ତାଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ତେଣୁ ଇଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଯେ ବର୍ତ୍ତମାନ ମନ୍ତ୍ରୀ ବିଧାୟକମାନେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ପାରାଦୀପ ଅଭିମୁଖେ।